ଭାଇ ଓ ଭଉଣୀମାନେ ଆସନ୍ତୁ, ବିବାହ ଉତ୍ସବରେ ଯୋଗ ଦେବେ। ମାନେ ଆପଣମାନେ ଦେଖିପାରୁଥିବେ, ଆଗକୁ ଆମର ଅଛନ୍ତି ନବଦମ୍ପତି, ରତ୍ନ ସିଂହାସନରେ ବସିଛନ୍ତି। ଆପଣମାନେ ଦେଖନ୍ତୁ, ଯୋଡ଼ି ଖୁବ୍ ସୁନ୍ଦର ହେଇଛି ଏବଂ ବୈବାହିକ ସମ୍ପର୍କରେ ଯେତେବେଳେ ବୁଝାମଣା ଅତି ସୁନ୍ଦର ହେବ, ଯୋଡ଼ି ମଧ୍ୟ ଆହୁରି ସୁନ୍ଦରତର ହେବ। ପ୍ରଥମେ ଜଣେ ପୁଅ ଯେତେବେଳେ ଜଣେ ଝିଅକୁ ପସନ୍ଦ କରିଥାଏ ବା ଝିଅ ଗୋଟିଏ ପୁଅକୁ ପସନ୍ଦ କରିଥାଏ, ବିବାହ ପରେ ଧୀରେ ଧୀରେ ପୁଅ ଉପରେ ଝିଅଟି ସମ୍ପୂର୍ଣ୍ଣ ବିଶ୍ୱାସ ରଖେ। ବିଶ୍ୱାସ ଅତୁଟ ରହିବା ଦରକାର। ଇଏ ହେଉଛି ଋଷି ମହର୍ଷି ଦେଶରେ ଏକ ପବିତ୍ର ସମ୍ପର୍କ, ବୈବାହିକ ଉତ୍ସବ, ପବିତ୍ର ବନ୍ଧନ। ଉତ୍ତମ ବୁଝାମଣା ରହି ଚଳିଲେ ଗୋଟିଏ ପରିବାର ମନ୍ଦିର ତୁଲ୍ୟ ହୋଇଥାଏ, ସ୍ୱର୍ଗ ହୋଇଥାଏ। ସୁନ୍ଦର ମାନୁଛି, ଖୁବ୍ ସୁନ୍ଦର। ପୁନର୍ବାର ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ ସେହି ନବଦମ୍ପତିଙ୍କୁ ଏବଂ ଆଶୀର୍ବାଦ କରନ୍ତୁ, ତାଙ୍କର ଜୀବନ ଯେପରି ସୁଖମୟ ହେଉ, ଆନନ୍ଦମୟ ହେଉ ଏବଂ ଦୀର୍ଘାୟୁ ହୁଅନ୍ତୁ।